ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଆଉ ରହିବନି ପିୟୁସିସି ଟେନସନ୍। ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର। ପିୟୁସିସି ନିୟମରେ ହେବ ବଡ଼ ପରିବର୍ତ୍ତନ। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅନେକ ନୂଆ ନୂଆ ନିୟମ ଲାଗୁ କରାଯାଉଛି। ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚେକିଂକୁ ଜୋରଦାର କରାଯାଉଛି। ଗାଡ଼ି ଚାଳକମାନେ ଗାଡ଼ିର ସମସ୍ତ ପ୍ରକାର କାଗଜପତ୍ର ସଠିକ୍ ରଖିବା ସହିତ ରାସ୍ତାରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଉଛି। ନିକଟରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମମାନ ଲାଗୁ କରାଯାଇଥିଲା। ପିୟୁସିସି ଓ ବୀମା ଏସବୁକୁ ବାଧ୍ୟତାମୂଳକ କରାଯାଇଥିଲା। ଯେତେବେଳେ ରାଜ୍ୟ ସରକାର ପିୟୁସିସିକୁ ବାଧ୍ୟତାମୂଳକ କରାଇଥିଲେ, ସାରା ରାଜ୍ୟରେ ଏକ ପ୍ରକାର ଚହଳ ସୃଷ୍ଟି ହୋଇଥିଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିପାରେ ଏବଂ ପେଟ୍ରୋଲ ମିଳିବ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିପାରେ ଖୁସି ଖବର। ଆଉ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ରହିବନି କୌଣସି ଟେନସନ୍, କାରଣ କେନ୍ଦ୍ର ସରକାର ପିୟୁସିସି ନିୟମରେ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ କେନ୍ଦ୍ରୀୟ ମୋଟର ଯାନ ସଂଶୋଧନ ନିୟମର ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ବିଏସ୍ 6 ଯାନ ପାଇଁ ପିୟୁସିସି ବୈଧତାକୁ 3 ବର୍ଷ କରିବା ପାଇଁ ପ୍ରସ୍ତାବ ରହିଛି। ବର୍ତ୍ତମାନ ନିୟମ ଅନୁସାରେ ନୂଆ ଗାଡ଼ିର ପ୍ରଥମ ବର୍ଷ ପରେ ସାଧାରଣତଃ ପ୍ରତି 6 ମାସରେ ଥରେ ପିୟୁସିସି କରାଇବାକୁ ପଡ଼େ। କିନ୍ତୁ ନୂଆ ପ୍ରସ୍ତାବ ଲାଗୁ ହେଲେ 6 ବର୍ଷ ପର୍ଯ୍ୟନ୍ତ ବୟସର ବିଏସ୍ଭିଆଇ ଗାଡ଼ି ପାଇଁ ପିୟୁସିସିର ବୈଧତା 3 ବର୍ଷ ହୋଇପାରେ। 6ରୁ 10 ବର୍ଷ ପୁରୁଣା ବିଏସ୍ 6 ଯାନ ପାଇଁ ପ୍ରତି ବର୍ଷ ଥରେ ପିୟୁସିସି କରାଇବାକୁ ପଡ଼ିବ। ସେହିପରି 10 ବର୍ଷରୁ ଅଧିକ ପୁରୁଣା ବିଏସ୍ଭିଆଇ ଏବଂ ବିଏସ୍ଆଇଭି ଗାଡ଼ି ପାଇଁ ପ୍ରତି 6 ମାସରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।